ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି, ଓଡ଼ିଶା ଇତିହାସରେ ମିଡନାଇଟ୍ ଶୋ ଏତିକି ହାଉସଫୁଲ୍ ଅଛି। ବହୁତ ବହୁତ ଧନ୍ୟବାଦ ଅଡିଏନ୍ସ ମାନଙ୍କୁ, ଏଇ ଲେଭେଲ ଭଲ ପାଇବା ଦଉଛନ୍ତି। ବାବୁସାନ ମହାନ୍ତିକୁ ଏଇ ଲେଭେଲ ଭଲ ପାଇବା ଦେଇ ଚାଲନ୍ତୁ ବାକି।
ଦର୍ଶକ, ସର୍ବପ୍ରଥମେ ମୁଁ କାନ ଧରି ଭୁଲ ମାଗି ନେଉଛି, ସରି। ବୋଉ ବୁଟୁ ଭୂତ ପ୍ରଥମ ଦିନ 51,20,000, ଦ୍ୱିତୀୟ ଦିନ 41,30,000 ଟଙ୍କାର କଲେକ୍ସନ କରିଥିଲା ଓ ତୃତୀୟ ଦିନ ଅର୍ଥାତ୍ ପହିଲି ରଜରେ ଏହାର ଆଡଭାନ୍ସ ବୁକିଂକୁ ନେଇ ମୁଁ 65 ଲକ୍ଷରୁ 70 ଲକ୍ଷ କଲେକ୍ସନ ପ୍ରେଡିକ୍ଟ କରିଥିଲି। ଆଉ ଏଇଠି ମୋର ଭୁଲ ହେଇଗଲା।
Sorry, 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 sorry.
ଆଜି ବୋଉ ବୁଟୁ ଭୂତର ଥାର୍ଡ ଡେର ଅଫିସିଆଲ କଲେକ୍ସନ ଦେଖିକି ଆଖିକି ବିଶ୍ୱାସ ହେଲାନି। ଆରେ ଭାଇ, ଆମ ଲୋକଙ୍କ ପାଖରେ ଏତେ ପଇସା ବି ଅଛି? ମାନେ ଯୋଉଠି ଓଡ଼ିଆ ଫିଲ୍ମ ଗୋଟିଏ ଦିନରେ 10 ଲକ୍ଷ କଲେକ୍ସନ ପାଇଁ ସଂଘର୍ଷ କରୁଥିଲା ଆଉ ହାଇଏଷ୍ଟ ସିଙ୍ଗଲ ଡେ କଲେକ୍ସନ 60 ଲକ୍ଷ ଥିଲା, ସେଠି ବାବୁସାନଙ୍କ ବୋଉ ବୁଟୁ ଭୂତ କାଲି ଅର୍ଥାତ୍ ପହିଲି ରଜରେ କଲେକ୍ସନ କରିଛି 1 କୋଟି 17 ଲକ୍ଷ ଟଙ୍କା। ହଁ ଦର୍ଶକ ବନ୍ଧୁ, ବିଶ୍ୱାସ ନ ହେଉଥିଲେ ମଧ୍ୟ ଏହା ସତ୍ୟ ଯେ କୌଣସି ଓଡ଼ିଆ ଫିଲ୍ମ, ସେ ବି କେବଳ ଓଡ଼ିଶାରେ, ଗୋଟିଏ ଦିନରେ 1 କୋଟି ଟଙ୍କାର ବିଜନେସ୍ କରିଦେଇଛି, ସେ ବି କେବଳ 62ଟି ହଲ୍ରୁ 230ଟି ଶୋରୁ।
अरे
ଯେପରି ଟିକେ ବର୍ଷା ହେଇକି ଛାଡ଼ିଗଲା ପରେ ଖରା ହେଇଗଲେ ପୋଖରୀରେ ମାଛମାନେ ପାଣି ଉପରକୁ ଚାଲି ଆସନ୍ତି, ସେହିପରି ବୋଉ ବୁଟୁ ଭୂତ ଦେଖିବା ପାଇଁ ଲୋକମାନେ ରଜରେ ଘରୁ ବାହାରି ଯାଉଛନ୍ତି। ରାତି 11:30 ଶୋ ବି ହାଉସଫୁଲ ଯାଉଛି। ଏହିପରି ଭାବରେ ଆମେ ଯଦି ଏହାର 3 ଦିନର କଲେକ୍ସନକୁ ଆଡ୍ କରିବା, ତେବେ ଏହା 3 ଦିନରେ ମୋଟ 2 କୋଟି 9 ଲକ୍ଷ 50 ହଜାର ଟଙ୍କାର କଲେକ୍ସନ କରିସାରିଲାଣି, ଅର୍ଥାତ୍ କର୍ମର 3 ଦିନର କଲେକ୍ସନର ଦୁଇଗୁଣ। ଅନୁଭବ ଓ ଅନୁପମ ଭାଇ, ଆପଣଙ୍କ କମ୍ପିଟିସନରେ ଏବେ ବାବୁସାନ ଓ ଜଗଦୀଶ ଭାଇ ବି ଅଛନ୍ତି। ହଁ, ଆଉ ଗୋଟିଏ କଥା ଭାଇମାନେ, କାଲି ଶନିବାର ଯଦି 1 କୋଟି, ତେବେ ଆଜି ରବିବାରରେ ଚିନ୍ତା କରନ୍ତୁ କଲେକ୍ସନ କୋଉଠି ପହଞ୍ଚିବ। ଆପଣ ହିଁ କମେଣ୍ଟ କରନ୍ତୁ, ମୁଁ କିଛି କହିବି ନାହିଁ। କେତେ କଲେକ୍ସନ ଆସୁଛି କାଲି ଅଫିସିଆଲ କଲେକ୍ସନ ଆସିଲା ପରେ ହିଁ କହିବି, କାରଣ ଏ ଭୂତ ମୋର ସମସ୍ତ ଅଙ୍କ ଭୁଲ କରିଦଉଛି। ଇଏ ସବୁ ରେକର୍ଡର ମା ଭଉଣୀ କରିକି ସବୁକୁ ଡଷ୍ଟବିନରେ ପକେଇଦବ, ଏଥିରେ ଆଉ କୌଣସି ସନ୍ଦେହ ନାହିଁ। ଅପେକ୍ଷା କେବଳ 10 କୋଟିର ଅଙ୍କକୁ, ଏହା କେତେ ଦିନରେ ପାର କରୁଛି। ତ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଓଲିଉଡ ନ୍ୟୁଜ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।